ସୁନା ପ୍ରତି କାହାର ବା ଲୋଭ ନାହିଁ? ଆମେ ସମସ୍ତେ ଜାଣିଛେ ସୁନା କେତେ ମୂଲ୍ୟବାନ ଆଉ ଏଥିରେ ତିଆରି ହୋଇଥିବା ଅଳଙ୍କାର କେତେ ମହଙ୍ଗା, ତାହା ତ ଆମେ ସମସ୍ତେ ଜାଣିଛେ। ଥରେ ଭାବନ୍ତୁ ତ, ପ୍ରଥମେ ଯାହା ହାତରେ ଏହି ମୂଲ୍ୟବାନ ସୁନା ଲାଗିଥିବ ତାହା କେତେ ମହଙ୍ଗା ସେ କ'ଣ ଜାଣିଥିବେ? ଯଦି ଦେଖିବା, ଭାରତରେ ସୁନାର ଚାହିଦା ବେଶ ଅଧିକ ରହିଛି। ଦିନ ଥିଲା ଭାରତକୁ ସୁନାର ଭଣ୍ଡାର ବୋଲି କୁହାଯାଉଥିଲା। ଏମିତିକି ସୁନାର ଚିଡ଼ିଆ ବୋଲି ଭାରତକୁ ମଧ୍ୟ କୁହାଯାଉଥିଲା। ଲକ୍ଷ ଲକ୍ଷ ଟନ୍ ସୁନା ଭାରତର ମନ୍ଦିରମାନଙ୍କରେ ପଡ଼ି ରହୁଥିଲା। ହେଲେ ଇଂରେଜମାନେ ଭାରତ ଆସି ସବୁକିଛି ଲୁଟି ନେଇଥିଲେ। ଭାରତରୁ ଭାରତର ସୁନାର ଚଢ଼େଇକୁ ମଧ୍ୟ ଲୁଟି ନେଇଥିଲେ। ଇଂରେଜମାନେ ଭୁଲି ଯାଇଥିଲେ ଯେ ଏ ହେଉଛି ଭାରତ, ଯେଉଁଠି ମାଟିରୁ ବି ସୁନା ବାହାରେ। ଭାରତରେ ଏମିତି ଏକ ନଦୀ ଅଛି, ଯେଉଁଠି ପାଣି ସହ ସୁନା ବି ବହିଥାଏ। ଏହି ନଦୀର ବାଲିରେ ଛୋଟ ଛୋଟ ସୁନାଖଣ୍ଡ ମିଳେ, ଯେଉଁଥିପାଇଁ ଏହି ନଦୀ ଆଖପାଖ ଗାଁର ଲୋକଙ୍କ ରୋଜଗାରର ମାଧ୍ୟମ ପାଲଟିଛି। ପ୍ରତିଦିନ ସକାଳୁ ସକାଳୁ ଲୋକମାନେ ଏକାଠି ହୋଇ ଏହି ନଦୀ ପାଣିରୁ ସୁନା ଟୁକୁଡ଼ାକୁ ଏକାଠି କରିବା ଆରମ୍ଭ କରିଦିଅନ୍ତି। ଏହି ଲୋକମାନେ ବର୍ଷ ବର୍ଷ ଧରି ଏଠାରେ ରହି ଏହି କାମ କରିଆସୁଛନ୍ତି। ଆପଣମାନେ ଭାବୁଥିବେ, କେଉଁଠି ଅଛି ଏହି ନଦୀ, ଯେଉଁଠି ନଦୀରେ ସୁନା ବାହାରୁଛି? ତେବେ ଏହି ନଦୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟ ଦେଇ ପ୍ରବାହିତ ହେଉଛି। ଏହି ନଦୀରେ ସୁନାଖଣ୍ଡ ମିଳୁଥିବାରୁ ଏହାର ନାମ ସୁବର୍ଣ୍ଣରେଖା ନଦୀ ରଖାଯାଇଛି। ଏହି ନଦୀର ଲମ୍ବ 434 କିଲୋମିଟର। ସୁବର୍ଣ୍ଣରେଖା ନଦୀ ରାଞ୍ଚିଠାରୁ 16 କିଲୋମିଟର ଦକ୍ଷିଣରେ ଥିବା ନଗରୀ ଗାଁର ରାଣୀ ଚୁଆନରୁ ବାହାରି ପଶ୍ଚିମବଙ୍ଗ, ଓଡ଼ିଶା ହୋଇ ବାଲେଶ୍ୱରରେ ବଙ୍ଗୋପସାଗରରେ ମିଶେ। ଏହି ନଦୀର ଅବବାହିକାରେ ଥିବା ଦମର ଏବଂ ସାରନ୍ଦା ଅଞ୍ଚଳରେ ଲୋକମାନେ ସୁନା ବାହାର କରିବା କାମ କରିଥାନ୍ତି। ଏହି ନଦୀର ଏକ ଉପନଦୀ ଅଛି, ଯାହାର ନାଁ ଖରାଖାଇ ନଦୀ। ଏଠି ମଧ୍ୟ ସୁନାର କଣିକା ମିଳିଥାଏ। ଏହି ନଦୀର ଲମ୍ବ ମାତ୍ର 37 କିଲୋମିଟର। ହେଲେ ଲୋକମାନଙ୍କର କହିବା କଥା ଯେ ଏଥିରେ ସୁବର୍ଣ୍ଣରେଖା ନଦୀରୁ ସୁନା ବୋହିକି ଆସିଥାଏ। ଏଠାକାର ସ୍ଥାନୀୟ ଲୋକ ଏବଂ ସେମାନଙ୍କ ପିଲାମାନେ ପ୍ରତ୍ୟେକ ଦିନ ନଦୀରୁ ସୁନା ବାହାର କରିବା କାମ କରିଥାନ୍ତି। ଆପଣ ଭାବୁଥିବେ, ନଦୀରେ ଏତେ ସୁନା କେଉଁଠୁ ଆସୁଛି? ନିଶ୍ଚୟ ଏହି ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ। ତେବେ କୁହାଯାଏ ଯେ ଏହାର ମୁଖ୍ୟ କାରଣ ହେଉଛି ଲ୍ୟାଣ୍ଡସ୍ଲାଇଡ୍। କାରଣ ଏହି ଅଞ୍ଚଳର ଭୌଗୋଳିକ ସ୍ଥିତି ଯୋଗୁଁ ବାରମ୍ବାର ଲ୍ୟାଣ୍ଡସ୍ଲାଇଡ୍ ହୋଇଥାଏ। ଏହି କାରଣରୁ ପାହାଡ଼ରୁ ପଥର ଖଣ୍ଡ ଆସି ନଦୀରେ ପଡ଼େ। ଏହି ପଥର ଖଣ୍ଡରେ ସୁନା କଣିକା ମିଶି ରହିଥାଏ। ସେହିପରି ନଦୀ ପାଖରେ ଥିବା ପଥର ଖଣ୍ଡ ଉପରେ ରିସର୍ଚ୍ଚ କରିବାରୁ ଜଣାପଡ଼ିଛି ଯେ ଏଥିରେ କିଛି ମାତ୍ରାରେ ସୁନା କଣିକା ମିଳିଥିଲା, ଆଉ ନଦୀର ପାଣି ଏହାକୁ ନିଜ ସାଙ୍ଗରେ ବୁହାଇ ନେଇଥାଏ। ଏହି କଣିକାରୁ ଏହି ନଦୀରେ କିଛି ମାତ୍ରାରେ ସୁନା ମିଳିଥାଏ ବୋଲି କୁହାଯାଏ। Bureau report, mobile news 24x7।